ଗୌରବ।
ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଜଣେ ସାମ୍ବାଦିକଙ୍କୁ, କାର୍ଯ୍ୟରତ ସାମ୍ବାଦିକଙ୍କୁ ଜଣେ ମହିଳା କନେଷ୍ଟବଳ ପିଚ୍ ରାସ୍ତା ଉପରେ ଅନ୍ୟମାନଙ୍କ ସମ୍ମୁଖରେ ବହୁତ ଲୋକ ଥିଲାବେଳେ ତାଙ୍କୁ ଆସଲ୍ଟ କରିଛନ୍ତି, ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଛନ୍ତି ଏବଂ ସେ ଭିଡ଼ିଓ ଭାଇରାଲ ହେଇଛି ଏବଂ ଆମେ ମଧ୍ୟ ତାକୁ ଦେଖିବାକୁ ପାଉଛୁ। ଏବଂ ଘଟଣାର ବିବରଣୀରୁ ଯାହା ଜଣାପଡ଼ୁଛି, ସାମ୍ବାଦିକ ଜଣକ ଯେତେବେଳେ ସେଠି ଥିଲେ, ସେ ଲେଡି କନେଷ୍ଟବଳଙ୍କର ମୁହଁରେ ମାସ୍କ ନଥିଲା। ସେ ମାସ୍କ କାହିଁକି ବାନ୍ଧି ନାହାନ୍ତି ଗୋଟେ ଫଟୋ ଉଠେଇଥିଲେ ଏବଂ ସେ ଫଟୋଟାକୁ ଇଏ ଭାଇରାଲ କରିଦେବାର ଆପ୍ରିହେନ୍ସନ୍ ସେ କଲେ, ଫଟୋଟି କାଳେ ଭାଇରାଲ କରିଦେବେ ବୋଲି ସେ ଆଶଙ୍କା କରି ତାଙ୍କୁ ସବୁ ଅନ୍ୟ ପୋଲିସ ଅଫିସରମାନଙ୍କ ସାମ୍ନାରେ, ଅନ୍ୟ ସାମ୍ବାଦିକମାନଙ୍କ ସାମ୍ନାରେ, ଅନ୍ୟ ବହୁ ଲୋକଙ୍କ ସାମ୍ନାରେ ତାଙ୍କୁ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଲେ ଏବଂ ଫିଜିକାଲି ଆସଲ୍ଟ କଲେ। ଅତି ନିର୍ମମ ଭାବରେ ନିଜର ପଦମର୍ଯ୍ୟାଦା ଭୁଲି ଯାଇ ସମସ୍ତଙ୍କ ଆଗରେ ତାଙ୍କୁ ବାଡ଼େଇ ଚାଲିଲେ, ମାରି ଚାଲିଲେ। ତେଣୁ ପ୍ରଶ୍ନ ଉଠୁଛି ଯେ ମାସ୍କ ବାନ୍ଧିବା ପାଇଁ ଯେଉଁ ଅର୍ଡ଼ର ହେଇଛି, ମୁହଁରେ ମାସ୍କ ବାନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏସବୁ ଗଭର୍ଣ୍ଣମେଣ୍ଟ ଏ ରୁଲ୍ କରିଛି ଏବଂ ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବାରେ କେଉଁମାନେ ହେଳା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାର ତାଙ୍କ ପୋଲିସ ବିଭାଗକୁ ନିୟୋଗ କରିଛନ୍ତି। ପୋଲିସର ଦାୟିତ୍ୱ ହେଉଛି, ପୋଲିସର ବରଂ ଦାୟିତ୍ୱ ଥିଲା, ସେ ମ୍ୟାଡ଼ାମ୍ ଲେଡି କନେଷ୍ଟବଳଙ୍କର ଦାୟିତ୍ୱ ଥିଲା, ପୋଲିସ ବିଭାଗର ଦାୟିତ୍ୱ ଥିଲା, ଯେଉଁମାନେ ପୋଲିସ ଗାର୍ଡ଼ ଥିଲେ ସେମାନଙ୍କର ଦାୟିତ୍ୱ ଥିଲା ଯେ ଆପଣମାନଙ୍କ ଭିତରୁ, ସାମ୍ବାଦିକମାନଙ୍କ ଭିତରୁ କିଏ ମାସ୍କ ବାନ୍ଧି ନାହାନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। କିନ୍ତୁ ଓଲଟା ସାମ୍ବାଦିକ ଜଣକ, ଲେଡି କନେଷ୍ଟବଳ ଜଣକ କାହିଁକି ମାସ୍କ ପିନ୍ଧି ନାହାନ୍ତି, ଯଦି ତାର ପ୍ରତିବାଦ କଲେ ବା ତାର ଫଟୋ ଉଠାଇଲେ ଏବଂ ତାର ପରିଣତି ସ୍ୱରୂପ ସିଏ ତାଙ୍କୁ ଅନୁରୋଧ କରିଥାନ୍ତେ, ମୋ ମାସ୍କଟା ଛାଡ଼ି ଆସିଛି, ଭୁଲି ଆସିଛି, ଏକ୍ସକ୍ୟୁଜ୍ ମି, ବା ମାସ୍କଟା ମୁଁ ଲଗେଇ ଦେଉଛି, ସେ କଥା ନ କରି ନିଜେ ସେ ଜଣେ ଅପରାଧୀ, ମାସ୍କ ନ ବାନ୍ଧିବା ଫଳରେ ସେ ନିଜେ ଜଣେ ଅପରାଧୀ, ନିଜେ ଜଣେ ଦୋଷୀ ଏବଂ ସେ ତାଙ୍କୁ ଦୋଷୀ ବୋଲି କହିବା ପୂର୍ବରୁ ତାଙ୍କ ଫଟୋଟି ଉଠେଇଲେ। ଏଇଥିରେ ଆଗ୍ରିଭ୍ଡ ହେଇକି ସେ ତାଙ୍କୁ ଯେଉଁଭଳିଆ ନିର୍ଦ୍ଦୟ ଭାବରେ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଲେ, ଇଏ କୌଣସି ସଭ୍ୟ ସମାଜରେ ପୋଲିସର ଆଚରଣକୁ ଚିନ୍ତା କରାଯାଇପାରେ।
ସାର୍, ଯୋଉଠି ବାହାର ଲୋକଙ୍କୁ ଫାଇନ୍ କରାଯାଉଛି।
ଏବଂ ବିଶେଷ କରି ପୋଲିସ ବାଲା ଆପଣ ଦେଖିବେ ଛକ ବଜାରରେ ସବୁ ଅଛନ୍ତି, ଯଦି ସେଠି ମାସ୍କ ନାହିଁ, ସେଠି ସାଙ୍ଗେ ସାଙ୍ଗେ କାହିଁକି ମାସ୍କ ପିନ୍ଧିନା, ଚାଲାଣ କାଟୁଛନ୍ତି, ଜୋରିମାନା ଦେଉଛନ୍ତି। ଆପଣମାନେ ପୋଲିସ ଯଦି ଠିକ୍ ଅଛି, ଆପଣ ମାସ୍କ ବାନ୍ଧିବେ ନା, ତାହେଲେ ଏକ୍ଜାମସନ୍ ଆଣନ୍ତୁ, ହାଇକୋର୍ଟରୁ ନୋଟିଫିକେସନ୍ ନେଇ ଆସନ୍ତୁ, ଆପଣ ଗଭର୍ଣ୍ଣମେଣ୍ଟରୁ ହୋମ୍ ଡିପାର୍ଟମେଣ୍ଟ ନୋଟିଫିକେସନ୍ ନେଇ ଆସନ୍ତୁ ଯେ ଆମେ ଯେଉଁ ଆଇନ କରିବୁ ସେ ଆଇନ ଅନ୍ୟମାନଙ୍କ ପାଇଁ କାର୍ଯ୍ୟକାରୀ ହେବ, କିନ୍ତୁ ପୋଲିସ ପାଇଁ କାର୍ଯ୍ୟକାରୀ ହେବନି। ସେମିତି ନେଇ ଆସନ୍ତୁ, ନୋଟିଫିକେସନ୍ ନେଇ ଆସନ୍ତୁ ହୋମ୍ ଡିପାର୍ଟମେଣ୍ଟରୁ। କିନ୍ତୁ ମାସ୍କ ପାଇଁ ଆପଣମାନେ ରାସ୍ତାରେ ବାଡ଼େଇବେ, ମାସ୍କ ଯଦି ନ ବାନ୍ଧିଛି ଆପଣ ତାକୁ ବାଡ଼େଇବେ, ଆପଣ ତାକୁ ଅଟକେଇବେ, ଆପଣ ତାକୁ ମାରିବେ, ଆପଣ ତାକୁ ଚାପଡ଼ ମାରିବେ, ଆପଣ ତାକୁ ଚାଲାଣ କାଟିବେ। ଆଉ ମାସ୍କ ଯଦି ଆପଣ ବାନ୍ଧି ନାହାନ୍ତି, ଆପଣଙ୍କୁ ଯଦି କିଏ ଦେଖେଇଲା, ଆଙ୍ଗୁଳି ଦେଖେଇଲା, ତାହେଲେ ଆପଣ ତାକୁ ବି ମାରିବେ। ଏଟା କେଉଁ ପୋଲିସ ରାଜ ମୁଁ ଜାଣିନି। ଆଜ୍ଞା, ଜଣେ ଆଇନଜୀବୀ ହିସାବରେ ମୁଁ କହିବି ଯେ ସୁପ୍ରିମକୋର୍ଟ ଏବଂ ବିଭିନ୍ନ ହାଇକୋର୍ଟ, ଦେଶରେ ବିଭିନ୍ନ ହାଇକୋର୍ଟ ବାରମ୍ବାର ବାରମ୍ବାର ଏଇ କଥାକୁ ନୋଟିସ୍କି ନେଇଛନ୍ତି ଯେ ପୋଲିସ ଏକ୍ସେସେସକୁ ବାରମ୍ବାର ନିନ୍ଦା କରିଛନ୍ତି ଯେ ମାରିବା, ଚୋର ଡକାୟତି ଏମିତି ଏକ ଜଘନ୍ୟ ଅପରାଧୀକି ମଧ୍ୟ ସେ ହାଜତରେ ମାରିବା ବା ତାକୁ ରାସ୍ତାରେ ହାତ କଡ଼ି ପକାଇ ନେବା ବା ତାକୁ ମାରିବା, ତାକୁ ଏମିତି ଆଚରଣ କରିବା, ଏଇଟା ସବୁବେଳେ ବିରୋଧ କରିଆସିଛି ସୁପ୍ରିମକୋର୍ଟ ଏବଂ ଭାରି କଡ଼ା ଭାଷାରେ ପୋଲିସର କାର୍ଯ୍ୟକ୍ରମକୁ ନିନ୍ଦା କରିଆସିଛି। ତେଣୁ ଇଏ ପରିପ୍ରେକ୍ଷୀରେ ପୋଲିସ କନେଷ୍ଟବଳ ଅନ୍ୟ ପୋଲିସ ଅଫିସରମାନଙ୍କ ସାମ୍ନାରେ ପିଚ୍ ରାସ୍ତାରେ ଯେଉଁ ମାଡ଼ ମାରିଲେ, ମୁଁ ପଚାରିବାକୁ ଚାହୁଁଛି ପୋଲିସ ଏସ୍ପି, କେନ୍ଦ୍ରାପଡ଼ା ପୋଲିସ ଏସ୍ପିଙ୍କୁ ଜାଣିବାକୁ ଚାହୁଁଛି ଯେ ଯଦି ପୋଲିସ ନଜରରେ ଜଣେ ସାମ୍ବାଦିକ ଆଉ ଜଣକୁ ଏମିତି ଚାପୁଡ଼ା ମାରିଥାନ୍ତେ ବା ଜଣେ ପୋଲିସ ଏମିତି ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଥାନ୍ତେ, ସେ ତାକୁ ଆରେଷ୍ଟ କରିନଥାନ୍ତେ କି? ଯଦି ଜଣେ ସାମ୍ବାଦିକକୁ, ଯଦି ଜଣେ ପୋଲିସ କନେଷ୍ଟବଳକୁ ବା ଜଣେ ସାଧାରଣ ଲୋକକୁ ଧରିନିଅନ୍ତୁ, ଆଉ ଜଣେ ସାଧାରଣ ଲୋକକୁ ଯଦି କେହି ବ୍ୟକ୍ତି ରାସ୍ତାରେ ବିନା କାରଣରେ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଥିବ, ତାହା ଏକ ଜଘନ୍ୟ, ତାହା ଏକ ଅପରାଧ ନା ନାହିଁ ଏସ୍ପି କୁହନ୍ତୁ? ଏବଂ ତାହା ଯଦି ଏକ ଧର୍ତ୍ତବ୍ୟ ଅପରାଧ, ସେଇ ଧର୍ତ୍ତବ୍ୟ ଅପରାଧରେ ମାରୁଥିବା ଲୋକଟିକୁ ଯଦି ଆରେଷ୍ଟ କରିବା ପାଇଁ ଆଇନ କହୁଛି, ତାକୁ ଗିରଫ କରିବା ପାଇଁ ଆଇନ କହୁଛି, ତାହେଲେ ସେ ଆଇନଟି ତାଙ୍କ ବିଭାଗର ଜଣେ କାର୍ଯ୍ୟରତ କନେଷ୍ଟବଳ କ'ଣ ଆପ୍ଲିକେବଲ୍ ନୁହେଁ? ତେଣୁ ତାଙ୍କ ନାଁରେ ଏବଂ ଆଉ ଗୋଟେ ପ୍ରଶ୍ନ ମୁଁ ପଚାରିବାକୁ ଯାଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଏସ୍ପିଙ୍କୁ ଏବଂ ପୋଲିସ ବିଭାଗକୁ, ଯଦି ପୋଲିସ ସାମ୍ନାରେ କୌଣସି ଧର୍ତ୍ତବ୍ୟ ଅପରାଧ ହେଲା, ଅର୍ଥାତ୍ ଜଣେ ଜଣକୁ ଆସଲ୍ଟ କଲା, ଫିଜିକାଲି ଆସଲ୍ଟ କଲା, ମାରିଲା, ଏବଂ ସେଇ କଥାରେ ଯଦି ପୋଲିସ ନଜରକୁ ଆସିଲା, କେହି ଏଫଆଇଆର୍ ନ ଦେଲେ ମଧ୍ୟ ଆଇନର ବ୍ୟବସ୍ଥା ଅଛି, ସେ ବେଳେବେଳେ ନିଜେ ନିଜ ଆଡ଼ୁ ଏଫଆଇଆର୍ କରିକି ତାର ତଦନ୍ତ କରିବେ। ତେଣୁ ପୋଲିସ ଅଧିକାରୀମାନଙ୍କ ସାମ୍ନାରେ ଜଣେ ଲେଡି କନେଷ୍ଟବଳ ଯେଉଁଭଳି ଭାବରେ ଚାପଡ଼ା ମାରିଲେ, ଚାପଡ଼ା ପରେ ଚାପଡ଼ା ମାରି ଚାଲିଲେ ଜଣେ ସାମ୍ବାଦିକଙ୍କୁ, ଅନ୍ୟ ଅଫିସରମାନେ ଥିଲେ ଏବଂ ଏ ସମ୍ପର୍କରେ ଏତଲା ନିଜ ଆଡ଼ୁ ନ କରିବା ବା ସାମ୍ବାଦିକମାନେ ଦେଉଥିବା ଏତଲାକୁ ଗ୍ରହଣ ନ କରିବା ଏବଂ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଅତ୍ୟନ୍ତ ଦୁଃଖର ବିଷୟ, ଅତ୍ୟନ୍ତ ନିନ୍ଦନୀୟ ଏବଂ ଏହା ପୋଲିସ ବିଭାଗ ପ୍ରତି ତାଙ୍କର ସଚୋଟତା ପ୍ରତି ଏବଂ ପୋଲିସ ବିଭାଗର କାର୍ଯ୍ୟକାରୀ ଦକ୍ଷତା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି।